ଆଦିବାସୀ ଜନଜାତିଙ୍କ ଜୀବନଶୈଳୀ, ସଂଘର୍ଷ ଓ ସାମାଜିକ ସତ୍ୟକୁ କେନ୍ଦ୍ର କରି ଏକ ଭିନ୍ନ ଧରଣ ରୂପରେ ପାର୍ଶ୍ୱସ୍ରୋତ ପୁସ୍ତକ ଉନ୍ମୋଚନ ହୋଇଛି। ତେବେ ସତ୍ୟକୁ ଖୋଜୁଥିବା ଜଣେ ପ୍ରଶାସକ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଯିଏ କବିତା ଲେଖୁ ଲେଖୁ ଏଥର ଉପନ୍ୟାସକାର ଭାବେ ପାଠକଙ୍କ ସାମ୍ନାକୁ ଆସିଛନ୍ତି। ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ହୋଇଛି ଉପନ୍ୟାସ ପାର୍ଶ୍ୱସ୍ରୋତର ଉନ୍ମୋଚନ। ତେବେ କୋଟିଆ କନ୍ଧ ଜନଜାତିଙ୍କ ଉପରେ ଆଧାରିତ ଏହି ଉପନ୍ୟାସରେ ରହିଛି ତିନି ପିଢ଼ିର କାହାଣୀ। ଇତିହାସ, ସମାଜ ଓ ବର୍ତ୍ତମାନ ସଂଘର୍ଷ ସହିତ 5000ରୁ ଅଧିକ ଜନସଂଖ୍ୟା ଥିବା କୋଟିଆ କନ୍ଧମାନଙ୍କର ସମ୍ପୂର୍ଣ୍ଣ ଜନଜୀବନ, ଚଳଣି, ରୀତିନୀତି ଓ ମୁଖ୍ୟ ସ୍ରୋତକୁ ଆସିବାର ସ୍ୱପ୍ନକୁ ସାହିତ୍ୟିକ ଭାବେ ଉପସ୍ଥାପନ କରିଛନ୍ତି ପାର୍ଶ୍ୱସ୍ରୋତ ପୁସ୍ତକ। ପାର୍ଶ୍ୱସ୍ରୋତ କେବଳ ଗୋଟିଏ ଉପନ୍ୟାସ ନୁହେଁ, ଏହା ହେଉଛି ପାର୍ଶ୍ୱରେ ରହିଥିବା ଜୀବନର ମୁଖ୍ୟ ସ୍ରୋତକୁ ଆସିବାର ଏକ ସାହିତ୍ୟିକ ଆହ୍ୱାନ ବୋଲି ମୁଖ୍ୟ ଅତିଥିମାନେ କହିଛନ୍ତି।
ହେଲା ଏବଂ ସେଠି ସେ ବହିଟିକୁ ଆଲୋଚନା କରିବା ପାଇଁ ବା ମୁଁ ମୁଖ୍ୟ ଅତିଥି ଭାବରେ ଏଇଠି ଆସିଥିଲି ଏବଂ ସେ ବହିଟି ମୁଁ ପଢ଼ିଛି, ବହୁତ ଚମତ୍କାର ବହି। ବିଶେଷ କରି ଆମେ ଫୁଲବାଣୀ ଅଞ୍ଚଳକୁ, ଯେଉଁ ଅଞ୍ଚଳ ବିଷୟରେ ଆମେ କମ୍ ଧାରଣା ଅଛି, କୁଇ ଏବଂ କନ୍ଧ ଲୋକମାନଙ୍କ ବିଷୟରେ ଯେଉଁ ଉପନ୍ୟାସଟି ଲେଖା ହେଇଛି ଏବଂ ଗୋଟେ କୁଇ ସମ୍ପ୍ରଦାୟର ପିଲା, ଗୋଟେ ମାନେ କନ୍ଧ ସମ୍ପ୍ରଦାୟର ପିଲା ୱେଡ଼ା, ସେ କିଭଳି ଭାବରେ ଗୋଟେ ପ୍ରଫେସର ହେଇଛି ଏବଂ ତା ନିଜ ଜନ୍ମମାଟିକୁ ଫେରି ଆସି ସେମାନଙ୍କ ମାନେ ଉନ୍ନତି କଳ୍ପେ କାମ କରୁଛି ଏବଂ ତାଙ୍କର ଗ୍ରୁପ୍ ମିଥ୍, ତାଙ୍କ କିମ୍ବଦନ୍ତୀ, ତାଙ୍କ ବିଶ୍ୱାସ, ଅନ୍ଧବିଶ୍ୱାସ, ତା ଉପରେ ଏ ଉପନ୍ୟାସଟି ଲେଖା ହେଇଛି। ଭାରି ଚମତ୍କାର ହେଇଛି।
ଦେଖିବେ, ପାର୍ଶ୍ୱସ୍ରୋତ ଉପନ୍ୟାସଟା ଆମର କନ୍ଧମାଳର ବେଲଘର ଅଞ୍ଚଳରେ ବସବାସ କରୁଥିବା କୁଟିଆକନ୍ଧ ଜନଜାତିଙ୍କ ଉପରେ ହେଇଛି। ତାଙ୍କର ବିଭିନ୍ନ ପିଢ଼ି, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀରେ ତାଙ୍କର ସମାଜ, ସଂସ୍କୃତି ଏବଂ ଇତିହାସ କିଭଳି ବାସ୍ତବତା ସହିତ ସଂଘାତରେ କରିଥିଲା, ସଂଗ୍ରାମ କରିଥିଲା ଏବଂ ଏବେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ କିପରି ମୁଖ୍ୟ ସ୍ରୋତ ସହିତ ସେମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ତା ଉପରେ ହେଇଛି। ଏବଂ ତା ଭିତରେ ଆପଣ ଗୁଡ଼ାଏ ହିଷ୍ଟୋରିକାଲ ଫିକ୍ସନ୍, ଆନ୍ଥ୍ରୋପୋଲୋଜିକାଲ ଫିକ୍ସନ୍ ଏବଂ ତାର ଷ୍ଟୋରି ପାଇବେ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଠିକାର ଆମେ ଯେଉଁ ଜୀବନ ଜୀବିକା କଥା କହୁଛେ, ସମାଜ କଥା କହୁଛେ, ଗୋଟେ ଅଣଆଲୋଚିତ ସମାଜ ବିଷୟରେ ଏବଂ ଜୀବନ ବିଷୟରେ ବି ଜାଣିବାର ସୁଯୋଗ ଦେବା ପାଇଁ ମୁଁ ସେ ପୁସ୍ତକଟି ଲେଖିଛି।